ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରମୋଦ। ଏହି ଭିଡ଼ିଓରେ ଆମେ ଦେଖିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ବିରଳ ବେଶ ବିଷୟରେ। ଏହା ହେଉଛି ନାଗାର୍ଜୁନ ବେଶ। ଏହି ନାଗାର୍ଜୁନ ବେଶ କ'ଣ ଏବଂ ଏହାର ପୌରାଣିକ ସ୍ଥିତି କ'ଣ, ଏହି ନାଗାର୍ଜୁନ ବେଶ କେଉଁ ତିଥିରେ ପଡ଼ିଥାଏ, ତା ବିଷୟରେ ଆସନ୍ତୁ ଜାଣିବା।
ଦମ୍ଭର ପ୍ରତୀକ ନାଗାର୍ଜୁନ, ବୀରର ପ୍ରତୀକ ନାଗାର୍ଜୁନ। ଦୀର୍ଘ 25 ବର୍ଷ ପରେ ମହାପ୍ରଭୁ ନାଗାର୍ଜୁନ ବେଶରେ ଭକ୍ତଙ୍କୁ ଆଲୋକିତ କରିବେ। କିନ୍ତୁ ଦୁଃଖର ବିଷୟ ହେଉଛି, ଭକ୍ତଙ୍କୁ କରୋନା ପାଇଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ମନା। କିନ୍ତୁ ମହାପ୍ରଭୁ ନାଗାର୍ଜୁନ ବେଶ ବିଭୂଷିତ ହେବେ। ନାଗାର୍ଜୁନ ବେଶରେ ଦୁଇଟି ପରମ୍ପରା ଅଛି। ଗୋଟିଏ ହେଉଛି ସାଂସ୍କୃତିକ ପରମ୍ପରା, ଅନ୍ୟଟି ହେଉଛି ପୌରାଣିକ ପରମ୍ପରା। ଆସନ୍ତୁ ଜାଣିବା ପୌରାଣିକରେ କେମିତି ନାଗାର୍ଜୁନ ବେଶର ଆରମ୍ଭ ହୋଇଥିଲା। ଅପୂର୍ବ ପୂର୍ବ ବୀର ଥିଲେ ଅର୍ଜୁନ। ତାଙ୍କ ଭଳି ଏହି ବିଶ୍ୱରେ ଆଉ କେହି ଧନୁର୍ଧାରୀ ନଥିଲେ। ସେ ଥିଲେ ମହାପ୍ରଭୁଙ୍କ ସଖା। ପାତାଳପୁରୀରେ ଆମକୁ ଧାରଣ କରିଛନ୍ତି ବାସୁକୀ ନାଗ। ବାସୁକୀ ନାଗଙ୍କର କନ୍ୟା ହେଉଛନ୍ତି ସନ୍ଧ୍ୟାବଳୀ। ଅର୍ଜୁନ ଏବଂ ସନ୍ଧ୍ୟାବଳୀଙ୍କର ପ୍ରେରଣ ହୋଇଥିଲା ଏବଂ ତାଙ୍କରି ଔରସରେ ଜନ୍ମ ଲାଭ କରିଥିଲା ଏକ ପୁତ୍ର, ସେ ହେଉଛନ୍ତି ନାଗାର୍ଜୁନ। ଯେହେତୁ ତାଙ୍କ ବାପା ଥିଲେ ବୀର ଏବଂ ଧନୁର୍ଧାରୀ, ତାଙ୍କରି ଶକ୍ତି ତାଙ୍କୁ ପ୍ରାପ୍ତ ହୋଇଥିଲା ଏବଂ ମଧ୍ୟ ବାସୁକୀ ନାଗକୂଳରେ ଶକ୍ତି ପ୍ରାପ୍ତ ହୋଇଥିଲା। ସେଥିପାଇଁ ନାଗକୂଳ ଏବଂ ଅର୍ଜୁନର ମିଳନରେ ସୃଷ୍ଟି ହୋଇଥିଲା ନାଗାର୍ଜୁନ। ଏହା ତିଥିଜନିତ ବେଶ ଅଟେ, ଅର୍ଥାତ୍ ପଞ୍ଚୁକ ବଡ଼ ତିଥିରେ ଏହି ବେଶ ହୋଇଥାଏ। ପଞ୍ଚୁକ ହେଉଛି 5 ଦିନ, ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଏକାଦଶୀ ଦିନ ଏହି ବେଶ ପାଳନ କରାଯାଇପାରେ ନାହିଁ ଏବଂ ଏକାଦଶୀ ଦିନ ବଡ଼ ତିଥି ପଡ଼ିନଥାଏ। ବଡ଼ ତିଥି ପଡ଼ିବ ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ। ତେଣୁ ଦ୍ୱାଦଶୀରେ ଏହି ବର୍ଷ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ହେବ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।